ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ପହଞ୍ଚି ଯାଇଛୁ ବାସନ୍ତୀ ପୂଜା, ଯେଉଁଟାକି ବସନ୍ତ ଋତୁରେ ପଡ଼େ। ସୋ ଏଠି ଆମେ ମେଳା ବୁଲିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ତ ପୁରା ବ୍ଲଗ୍ଟା ଦେଖନ୍ତୁ। ଏବେ ଚାଟ୍ ଖାଇସାରିଲା ପରେ ଆମେ ଆସିଛୁ ଲେମ୍ବୁ ପାଣି ପିଇବା ପାଇଁ। ଅନ୍ଧାର ଦେଖାଯାଉଛି ଏପଟେ। କ୍ରିସ୍ ଆମର ବେଶୀ ଦୁଷ୍ଟ ହେଉଛି, ତାକୁ ବାନ୍ଧିକି ନେବାକୁ ପୋଲିସ। ହଉ, ନାଇଁ ନାଇଁ ନାଇଁ।
ଫିକ୍ସ ରେଟ୍। 20 ପସନ୍ଦ ନ ହେଲେ 30କୁ ଆସ, ଫିକ୍ସ ରେଟ୍। କ୍ରିସ୍, କ'ଣ ଲେଖୁଛୁ ଲୋ? କାହା ଉପରେ ଲେଖୁଛୁ? ଏଁ?
ବାପା।
ଏ ହେ ମା, କାହା ନାଁ ଲେଖିଲୁଣୁ? ଲେଖିଲି ଲେଖିଲି, କ'ଣ ଲେଖୁଛୁ ଦେଖିବା।
ଜାଗା ହଉନଥିବ।
ଜାଗା ହବନି? ଜାଗା ନହେଲେ ଏମିତି ଲେଖିଦେ। ହଁ। We three.
ଆଉ କଣ ଅଛି ଦେଖ।
ସୋ ଏବେ ଆମେ ଘରେ ପହଞ୍ଚିଗଲୁ। ବାଜିଲାଣି 10ଟା 10 ହେଇଗଲାଣି। ଆହୁରି ବହୁତ ସାରା ଭିଡ଼ ଥିଲା। କାଲି ତ ଏକ୍ସେସ୍ ଭିଡ଼ ଥିଲା। ଆଜି ଆମେ ଯାଇଥିଲୁ ସେଥିପାଇଁ ସଣ୍ଡେ ଛାଡ଼ିକି ମଣ୍ଡେରେ। ଭଲ ଲାଗିଲା ମେଳା ବୁଲିକି, କିନ୍ତୁ ବହୁତ ଡଷ୍ଟ ଉଡ଼ୁଥିଲା, ନାକରେ ସବୁ ଡଷ୍ଟ ପଡ଼ିଯାଇଥିଲା। ବହୁତ ଦେହ ବି ଖରାପ ହୋଇଯାଏ, ଡଷ୍ଟ ପଶିକି ଥଣ୍ଡା ଧରିଦିଏ। ସେ ଯାହା ହଉ, ବସନ୍ତ ଋତୁରେ ବାସନ୍ତୀ ମେଳା ପଡ଼େ ସବୁ ବର୍ଷ। ଫାଷ୍ଟ ବାସନ୍ତୀ ପୂଜାରୁ ହିଁ ଷ୍ଟାର୍ଟ ହୁଏ, ତାପରେ ଷ୍ଟାର୍ଟ ହେଇଯିବ ଗୋଟେ ପରେ ଗୋଟେ ପରେ। ଆଉ ବ୍ରହ୍ମପୁର ଚାଲିଛି ଠାକୁରାଣୀ ଯାତ୍ରା ଆଉ ଦଣ୍ଡ ଯାତ୍ରା। କେଜାଣି ମୁଁ ଗଲା ଭିତରେ ରହିବ କି ନାହିଁ ମୁଁ ଜାଣା ନାହିଁ। ଆଉ କିଛି ଭୋକ ବି ନାହିଁ, ଯାହା ବି ଖାଇକି ଆସିଛୁ। ସିଲି, କାହ୍ନା ସମସ୍ତେ କିଛି ନା କିଛି ଖାଇକି ଆସିଛୁ। ସେମାନେ କ'ଣ ଖାଇବେ ମୁଁ ଜାଣିନି। ଆଉ ଇଏ ହିଁ ଖାଇବେ ରୁଟି, ଆଉ ମୁଁ କିଛି ଖାଇବିନି, ଲେମ୍ବୁ ପାଣି ପିଇଛି, ଭଲ ଲାଗୁଛି। ସୋ ଆଜି ମେଳାରୁ କିଛି ବି କିଣିନୁ କିଛି ଆଉ, ମାନେ ମେଳା ଯାଇ ଯାଇ ଏତେ। ହଁ, ତୁ କିଣିଛୁ? ହଁ।
ଦେଖ ଦେଖ ଦେଖ, ଏଇଟା ଦେଖ।
ହଁ।
ସ୍କୁଲ।
ହଉ, ଛାଡ଼। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍। ମୁଁ ରହୁଛି, thank you, tata, bye.
Good night. ମୁଁ ଲେଖୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କରେ।